ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯାତ୍ରୀଙ୍କ ହଙ୍ଗାମା। କୋଲକାତାରେ ଖରାପ ପାଗ ଯୋଗୁଁ ଶନିବାର ରାତିରେ ଭୁବନେଶ୍ୱରକୁ ଡାଇଭର୍ଟ ହୋଇଥିଲା ମୋଟ 8ଟି ବିମାନ। କିଛି ସମୟ ପରେ 6ଟି ଫ୍ଲାଇଟ୍ର ଗନ୍ତବ୍ୟସ୍ଥଳ ଅଭିମୁଖେ ଉଡ଼ାଣ ଭରିଥିଲା। କିନ୍ତୁ ସ୍ପାଇସ୍ ଜେଟ୍ର 2ଟି ବିମାନ କୋଲକାତା ଯାତ୍ରା ନ କରିବାରୁ ଦୀର୍ଘ 12 ଘଣ୍ଟା ଧରି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ମୋଟ 298 ଯାତ୍ରୀ।
ଭୁବନେଶ୍ୱର ବିମାନବନ୍ଦରରେ ହଙ୍ଗାମା। 12 ଘଣ୍ଟା ଧରି ବିମାନ ବନ୍ଦର ଗେଟ୍ ସମ୍ମୁଖରେ 298 ଯାତ୍ରୀଙ୍କ ହାଇ ଡ୍ରାମା। କିଏ ଦିଲ୍ଲୀ ତ କିଏ ଲକ୍ଷ୍ନୌରୁ, କିଏ ଜୟପୁରରୁ ତ କିଏ ଚେନ୍ନାଇରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିଲେ। ହେଲେ କୋଲକାତାରେ ଖରାପ ପାଗ ପାଇଁ ଭୁବନେଶ୍ୱରରେ ଅବତରଣ କରିଥିଲା ମୋଟ 8 ବିମାନ। ତେବେ କିଛି ସମୟ ପରେ 6ଟି ବିମାନର ଯାତ୍ରୀ ତ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲେ, କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରେ ଫସି ରହିଥିଲେ 2ଟି ସ୍ପାଇସ୍ ଜେଟ୍ ବିମାନର 298 ଯାତ୍ରୀ, ଯେଉଁମାନଙ୍କୁ 12 ଘଣ୍ଟା ଧରି ନାକେଦମ ହେବାକୁ ପଡ଼ିଛି।
12:30 बजे हम लोग को वो भुवनेश्वर लैंडिंग किया है। उसके बाद में वहाँ का जो स्पाइस जेट का जो पायलट है वो हमें कोई भी तरह की हेल्प नहीं किया है। 300 के आसपास हम लोग यात्री यहाँ फंसे हुए हैं जो स्पाइस जेट के चक्कर में पड़े हुए हैं।
मेरा कोलकाता में बायोमेट्रिक था तो मैंने फ़्लाइट बुक करी थी, लेकिन 2 घंटे का रास्ता बता के अब 8-9 घंटे हो गए हैं। इन्होंने हमें भुवनेश्वर में उतार दिया और अभी ना ये कोई सोल्यूशन दे रहे हैं ना कुछ है। मेरी सारी एम्बेसी फीस और जो मैंने फीसें भरी है वो सब वेस्ट जाएगा।
बेटा, तुम्हारा अभी कितना रुपया फीस भरा हुआ है?
मैंने भरा हुआ है 25 से 30 हजार।
25-30 हजार रुपया।
और ये फ्लाइट का भी दिया है मैंने।
फ्लाइट का कितना पैसा लगा आपका फ्लाइट का?
12-13 हजार फ्लाइट का भरा, वो भी सारा वेस्ट जाएगा।
इस
मेरा कोलकाता में बायोमेट्रिक था तो मैंने फ्लाइट बुक करी थी, लेकिन 2
ଫ୍ଲାଇଟ୍ ଡିଲେ ପାଇଁ କିଏ ପରୀକ୍ଷା ଦେବାକୁ ବଞ୍ଚିତ ହୋଇଛି ତ କିଏ କୋଲକାତାରେ ପହଞ୍ଚିବା ବିଳମ୍ବ ହୋଇଛି। ତେବେ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କ କହିବା କଥା, ଭୁବନେଶ୍ୱରରେ ସ୍ପାଇସ୍ ଜେଟ୍ ସେବା ଉପଲବ୍ଧ ନାହିଁ, ତେଣୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା। ପରେ ଯାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସ୍ପାଇସ୍ ଜେଟ୍ ଏଠି ଅପରେଟ୍ କରୁନି। ସ୍ପାଇସ୍ ଜେଟ୍ର ଏଠି କେହି ଲୋକ ନାହାନ୍ତି କି ତାଙ୍କ ଅନ୍ୟ ଯେଉଁ ଆମର ଯେଉଁ ଗ୍ରାଉଣ୍ଡ ହ୍ୟାଣ୍ଡଲର ଅଛନ୍ତି ତାଙ୍କ ଥ୍ରୋରେ ସେମାନେ ଲ୍ୟାଣ୍ଡ କଲେ। ଲ୍ୟାଣ୍ଡ କଲା ପରେ ତାଙ୍କର ଫ୍ଲାଇଟ୍ ଯେଉଁ ପାଇଲଟଙ୍କର ଡ୍ୟୁଟି ଟାଇମ୍ ଲିମିଟେସନ୍ ପାଇଁ ଆଉ ଏୟାରକ୍ରାଫ୍ଟ ଚେକ୍ କରିବା ପାଇଁ ସେମାନେ ଏଠି ଡିଟେନ୍ ହେଇଗଲେ। ଆମର ଯେଉଁ ଏୟାରପୋର୍ଟର ଯେଉଁ ଷ୍ଟାଫ୍ ଅଛନ୍ତି, ଲିମିଟେଡ଼ ଷ୍ଟାଫ୍ ଯେଉଁ ଥିଲେ, ଆମେ ତାକୁ ଏକ୍ସଟ୍ରା ଷ୍ଟାଫ୍ ମଗେଇକିରି ତାଙ୍କୁ ପ୍ୟାସିଫାଇ କରାଇଲୁ ଆଉ ତାଙ୍କୁ ଯାହା ଆମର ଅଛି ଆକୋମୋଡେସନ୍ସ ଯେମିତି ଆମେ କରିପାରିବୁ ଆମେ କଲୁ।
12 ଘଣ୍ଟା ବିଳମ୍ବ ଏବଂ ବିମାନ ବନ୍ଦରରେ ହାଇଡ୍ରାମା ପରେ ଶେଷରେ ସମସ୍ତ ଯାତ୍ରୀ କୋଲକାତା ଅଭିମୁଖେ ଯାତ୍ରା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।